ଦେଶର ଲୋକେମାନେ ବର୍ଦ୍ଧିତ ଗ୍ୟାସ୍ ଦର ଏବଂ ସିଲିଣ୍ଡର ପାଇଁ ହଇରାଣ ହରକତ ହେଉଥିବାରୁ ଏବେ ପିଏନ୍ଜି ଆଡ଼କୁ ମୁହାଁଇଛନ୍ତି। ଆଜି ଅନେକ ସହରରେ ସିଲିଣ୍ଡର ବିନା ପାଇପ୍ ମାଧ୍ୟମରେ ସିଧାସଳଖ ରୋଷେଇ ଘରେ ଗ୍ୟାସ୍ ପହଞ୍ଚୁଛି। ଏ ବ୍ୟବସ୍ଥା ଯେତେ ସରଳ ଦେଖାଯାଉଛି, ଏହା ସେତେ ଜଟିଳ ଏବଂ ଅତ୍ୟାଧୁନିକ ପ୍ରକ୍ରିୟା ସାମିଲ ଅଛି, ଯାହା ଆପଣଙ୍କ ଘରକୁ ସୁରକ୍ଷିତ ଭାବରେ ଗ୍ୟାସ୍ ପହଞ୍ଚାଇଥାଏ। ତେବେ ପିଏନ୍ଜି ହେଉଛି ମୁଖ୍ୟତଃ ମିଥେନ୍ରେ ଗଠିତ ଏକ ପ୍ରାକୃତିକ ଇନ୍ଧନ। ଏହାକୁ ପାରମ୍ପରିକ ଏଲ୍ପିଜି ଅପେକ୍ଷା ସଫା, କମ୍ ପ୍ରଦୂଷଣକାରୀ ଏବଂ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏହି କାରଣରୁ ଏହାର ବ୍ୟବହାର ବର୍ତ୍ତମାନ ରୋଷେଇ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପାଣି ଗରମ କରିବା ଏବଂ ଅନ୍ୟାନ୍ୟ ଘରୋଇ ଆବଶ୍ୟକତା ପାଇଁ ମଧ୍ୟ ଜରୁରୀ ହୋଇପଡ଼ିଛି। ଏହି ଗ୍ୟାସ୍ ଭୂଗର୍ଭରେ ପ୍ରାକୃତିକ ସଂରକ୍ଷଣରୁ ଉତ୍ପନ୍ନ ହୁଏ। ଏହାକୁ ଡ୍ରିଲିଂ ମାଧ୍ୟମରେ ବ୍ୟବହାର କରାଯାଏ। ତେବେ ବିଶୋଧନ ପରେ ଗ୍ୟାସ୍ ବ୍ୟବହାର ପାଇଁ ପ୍ରସ୍ତୁତ ହୁଏ। ଏହା ଉପରେ ଉଚ୍ଚ ଚାପ ପାଇପଲାଇନ୍ ମାଧ୍ୟମରେ ବିଭିନ୍ନ ରାଜ୍ୟ ଏବଂ ସହରକୁ ପରିବହନ କରାଯାଏ। ଏହି ପାଇପଲାଇନ୍ ଗୁଡ଼ିକ ଭୂଗର୍ଭରେ ବିଛାଯାଇଥାଏ ଏବଂ ତୁରନ୍ତ କୌଣସି ସମସ୍ୟା ଚିହ୍ନଟ କରିବା ପାଇଁ ନିରନ୍ତର ତଦନ୍ତ କରାଯାଏ। ତେବେ ସୁରକ୍ଷା ପାଇଁ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ବହୁ ସ୍ତରରେ ନିରୀକ୍ଷଣ କରାଯାଏ। ପାଇପ୍ ଲାଇନ୍ ଗୁଡ଼ିକ ସ୍ୱୟଂଚାଳିତ ଭଲ୍ଭ ଏବଂ ଚାପ ନିୟନ୍ତ୍ରଣ ପ୍ରଣାଳୀ ସହିତ ଯୋଡ଼ା ହୋଇଥାଏ। ଏହି କାରଣରୁ ପିଏନ୍ଜି ଆଜି ଏକ ସୁବିଧାଜନକ, ନିରାପଦ ଏବଂ ମୂଲ୍ୟ ପ୍ରଭାବଶାଳୀ ବିକଳ୍ପ ଭାବରେ ଦେଖାଦେଇଛି। ସିଲିଣ୍ଡର ସରିଯିବା କିମ୍ବା ବାରମ୍ବାର ବୁକିଂର ସମସ୍ୟା ବିଷୟରେ କୌଣସି ଚିନ୍ତା ନାହିଁ, ଯାହା ଜୀବନକୁ ପୂର୍ବ ଅପେକ୍ଷା ଅଧିକ ସହଜ କରିଥାଏ ପିଏନ୍ଜି। Bureau report, Biraja news.